ବନ୍ଧୁଗଣ, ଆପଣ ଯଦି ଚାହୁଁଛନ୍ତି ଟିକେ ଖରାପ ଭିଡ଼ିଓ ଦେଖିବା ପାଇଁ, ସେ ବି ହିନ୍ଦୀ ହେଉ କିମ୍ବା ଓଡ଼ିଆରେ, ତ ଚାଲନ୍ତୁ ଦେଖେଇଦେବି କି ଆପଣ କେମିତି ଦେଖିବେ। ତାହା ସହ ଭିଡ଼ିଓଟାକୁ ଯେଉଁମାନେ ବି ମୁଁ କହୁଛି ଦେଖିବାକୁ ଚାହୁଁଛନ୍ତି, ଲାଇକ୍ କରନ୍ତୁ। ଦୟାକରି ଛୋଟ ପିଲା ଏ ଭିଡ଼ିଓଟାକୁ ଦେଖନ୍ତୁ ନାହିଁ। ତ 18 ବର୍ଷରୁ ଅଧିକ ଅଛି ଏବଂ ଆପଣ ଇଣ୍ଟରେଷ୍ଟ ଅଛନ୍ତି ଏ ଭିଡ଼ିଓ ଦେଖିବା ପାଇଁ, ତ ନିହାତି ଦେଖନ୍ତୁ। ନହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ନାହିଁ ଯଦି ଆପଣ ବିଶେଷ କରି ଛୋଟ ପିଲାମାନେ। ତ ବନ୍ଧୁଗଣ, ଆପଣ ଜାଣିଛନ୍ତି, ଆମେ ଯଦି ମନରେ କେବେ ବି ଇଚ୍ଛା ଥାଏ ନା ଆମ ନିଜ ଲାଙ୍ଗୁଏଜରେ ଦେଖିବା ପାଇଁ, ଯେମିତି ହିନ୍ଦୀ ହେଉ, ଓଡ଼ିଆ ହେଉ, ଆପଣ କ'ଣ କରିଥାନ୍ତି ନା ଆପଣ ତ କ୍ରୋମ୍ ବ୍ରାଉଜର୍ ସମସ୍ତେ ଯାଇଥାନ୍ତି ଏବଂ ସେଠାରେ କିଛି ସର୍ଚ୍ଚ କରିଥାନ୍ତି। ଆପଣଙ୍କୁ ମୁଁ ଦେଖାଉଛି କ୍ରୋମ୍ ବ୍ରାଉଜରକୁ ଯାଇକି। ବନ୍ଧୁଗଣ, କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ଆମେ ଯେଉଁ ଏଠାରେ ଯାହା ବି ସର୍ଚ୍ଚ କରିଥାନ୍ତି, ତ ତାହା ଆସିଥାଏ। କିନ୍ତୁ ବନ୍ଧୁଗଣ, ଆପଣ କେବେ ଜାଣିଛନ୍ତି, ଆମେ ଯାହା ବି ସର୍ଚ୍ଚ କରିବା ତାହା ଆପଣ ଯଦି ଯେଉଁ ଲାଙ୍ଗୁଏଜରେ ଆପଣ ଖରାପ ଭିଡ଼ିଓ ଯଦି ଦେଖୁଛନ୍ତି, ସପୋଜ୍ ଯାହା ବି ସର୍ଚ୍ଚ କରୁଛନ୍ତି, ABCD ଯାହା ବି ସର୍ଚ୍ଚ କରୁଛନ୍ତି, ତ ଆପଣ କ'ଣ ନା ଆପଣ ଖରାପ ଭିଡ଼ିଓ ଦେଖୁଥିବେ, ତ ତାପରେ କ'ଣ ଆସିଥାଏ ନା ଲିଙ୍କ୍ ଆସିଥାଏ। ଆପଣ ଦେଖିଥିବେ ଏମିତି ଲିଙ୍କ୍ ଆସିଯାଇଥାଏ ସେ ୱେବସାଇଟ୍ର। ସେ ୱେବସାଇଟ୍ରେ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ କି ଖରାପ ଭିଡ଼ିଓ ପଳେଇ ଆସିବ। ତାପରେ ବନ୍ଧୁଗଣ, କ'ଣ କରିବେ ନା ଦେଖିବେ ସେଇଟା ଗୋଟେ ସର୍ଚ୍ଚ ବାର୍ରେ ଆଇକନ୍ ଥିବ, ଆପଣଙ୍କୁ ମୁଁ ଦେଖାଉଛି। ସେ ସର୍ଚ୍ଚ ବାର୍ରେ ଆପଣ କ୍ଲିକ୍ କରିକି ଆପଣ ଯେମିତି ହିନ୍ଦୀ ମୁଁ ଟାଇପ୍ କରିଛି, ସେମିତି ଯଦି ଆପଣ ଓଡ଼ିଆ ବି ଟାଇପ୍ କରୁଛନ୍ତି, ଓଡ଼ିଆ ଆସିବ, ହିନ୍ଦୀ ଟାଇପ୍ କଲେ ହିନ୍ଦୀ ଆସିବ। ତ ବନ୍ଧୁଗଣ, ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ତ ନିହାତି ଜଣାଇବେ ଏବଂ ଭିଡ଼ିଓଟା ଯଦି ଆପଣ ପାରୁଛନ୍ତି, ଭିଡ଼ିଓଟାକୁ ଲାଇକ୍ ତ ନିହାତି କରନ୍ତୁ ଏବଂ ସେୟାର ତ କରନ୍ତୁ।